ହ୍ୟାଲୋ my dear friends, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ସ୍କୁଲ ହୋମ୍ ସ୍କୁଲକୁ। ଆଜି ଆମେ ଏକ ନୂଆ ଏକ ସିରିଜ୍ ଆରମ୍ଭ କରିବାକୁ ଯାଉଛେ, ଯେ କି History of Odisha. History of Odisha continuously ମୁଁ ଆପଣଙ୍କ ପାଖରେ ସମସ୍ତ MCQsକୁ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ancient history of Odisha, medieval history of Odisha, ତା ସହିତ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା ଆମେ ସବୁକିଛି ଡିସ୍କସ୍ କରିବା। ମାନେ ଏକଦମ ଭିଭିଡ଼ଲି ପାଖାପାଖି 800 କ୍ୱେଶ୍ଚନ୍ର ସିରିଜ୍ ଅଛି, ଯାହାକି ଆମେ ଡିସ୍କସ୍ କରିବାକୁ ଯାଉଛେ। ମୁଁ ପ୍ରତ୍ୟେକ ସିରିଜ୍ରେ ମୋର୍ ଦେନ୍ 40 କ୍ୱେଶ୍ଚନ୍ସ ଡିସ୍କସ୍ କରିବାକୁ ଚେଷ୍ଟା କରିବି ସମୟକୁ ଦେଖିକି। ଯଦି ଆପଣମାନେ ଏମିତି ହୋମ୍ ସ୍କୁଲ ଓଡ଼ିଆ ସହିତ ଯୋଡ଼ି ରୁହନ୍ତି, ତାହେଲେ ଆଗକୁ ଏମିତି ସୁନ୍ଦର ସୁନ୍ଦର କ୍ଲାସ୍ ମଧ୍ୟ ଆଗକୁ ମଧ୍ୟ ନେଇ ଆସିବା। ତେଣୁ ଆଉ ସମୟ ନଷ୍ଟ ନକରି ଆଜିର ସିରିଜ୍କୁ ଆରମ୍ଭ କରିବା ନିଶ୍ଚୟ ଭାବରେ। ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ଯାହାକି ଫର୍ଷ୍ଟ ରହିଛି କ'ଣ? Pre history of Odisha. ତେଣୁ ଫର୍ଷ୍ଟ କ୍ୱେଶ୍ଚନ୍ ସମସ୍ତଙ୍କ ସାମ୍ନାରେ ତ ନିଶ୍ଚୟ ଥିବ। ବନ୍ଧୁମାନେ, ମୋତେ ଟିକେ ଆନ୍ସର୍ କମେଣ୍ଟ ବକ୍ସରେ ସମସ୍ତେ ଦେବାକୁ ଚେଷ୍ଟା କରିବେ। ମୁଁ ତ ଭିଡ଼ିଓ ବର୍ତ୍ତମାନ ପ୍ରିମିୟରରେ ହିଁ ପକାଇଛି। ଯଦି ରେସ୍ପନ୍ସ ଭଲ ଆସେ, ତାହେଲେ ମୁଁ ଲାଇଭ୍ ମଧ୍ୟ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଆଚ୍ଛା, first question, Kalinga is described in which part of the Mahabharata? Options are there. ସମସ୍ତେ ଜାଣିପାରୁଥିବେ, ବର୍ଣ୍ଣ ପର୍ବ ନା ଉତ୍ତର ପର୍ବ ନା ଶାନ୍ତି ପର୍ବ ନା none of this? Yes, very good. ନିଜର ନିଜର ସହିତ ନିଜର ଆନ୍ସର୍ ମଧ୍ୟ ଚେକ୍ କରିନିଅନ୍ତୁ ଯେ 1 ନମ୍ବରର କ'ଣ ଆନ୍ସର୍ ରହିବ, 2 ନମ୍ବର କ'ଣ ଆନ୍ସର୍ ରହିବ, 3 ନମ୍ବରରେ କ'ଣ ଆନ୍ସର୍ ରହିବ। କପି ପେନ୍ ପାଖରେ ରଖିକି ନିଜ ନିଜର ଆନ୍ସର୍ କରନ୍ତୁ। ତା ସହିତ ଆମେ ଠିକ୍ ଉତ୍ତରଟି ମଧ୍ୟ ଜାଣିନେବା। ବର୍ଣ୍ଣ ପର୍ବ, ଯାହାକି କଳିଙ୍ଗ ଯେଉଁଥିରେ କି ଡେସ୍କ୍ରାଇବ୍ କରାହେଇଛି ମହାଭାରତରେ କଳିଙ୍ଗ ବୋଲି, ସେଇଟା ହେଉଛି ମହାଭାରତର ବର୍ଣ୍ଣ ପର୍ବ। Second question, according to Mahabharata, the capital city of ancient Kalinga was dash. କେଉଁଟା କ୍ୟାପିଟାଲ ସିଟି ଥିଲା ମହାଭାରତରେ ଓଡ଼ିଶାରୁ? ଦନ୍ତପୁର, ଦନ୍ତପୁର, ଯେଉଁଟାକି ଅପସନ୍ ବି ଆମର ଠିକ୍ ଉତ୍ତର। ତାପରେ question number 3, match the list 1 with list 2. ତେଣୁ ଏନ୍ସିଏଣ୍ଟ ଟାଇମ୍ରେ ଯେଉଁ ଡିଭିଜନ୍ସ, ଓଡ଼ିଶାର ଯେଉଁ ରିଜନ୍ସ ଗୁଡ଼ାକ ସବୁ ଥିଲା ଡ୍ୟୁରିଂ ସେଭେନ୍ଥ ସେଞ୍ଚୁରୀର କଥା, ତୋଷାଳୀ, ତ୍ରିକଳିଙ୍ଗ, କୋଙ୍ଗଦ ଏବଂ କଳିଙ୍ଗ ସେତେବେଳର ସବୁ ଷ୍ଟେଟ୍ସ ଯଦି କୁହାଯାଏ, ସେତେବେଳର ଷ୍ଟେଟ୍ସ। ଏବଂ ଭାରତ ମାନଚିତ୍ରରେ, ପୁରାତନ ଭାରତ ମାନଚିତ୍ରରେ ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଇଏ ସବୁ ସ୍ଥାନ ଗୁଡ଼ିକ ଥିଲା, ତାହେଲେ ମୋତେ ଯଦି କହିଦେବେ, ତାହେଲେ ନିଶ୍ଚୟ ଖୁସି ହେବି। ଚେଷ୍ଟା କରନ୍ତୁ ଯେ ଏ ତୋଷାଳୀ, ତୋଷାଳୀ କେଉଁଠାରେ ନା ଟୁ, ଅର୍ଥାତ୍ ଇଷ୍ଟର୍ଣ୍ଣ ଓଡ଼ିଶାରେ। ତାହା ହେଉଛି ଆମର option B is the right answer, ଯେଉଁଟାକି 2 2 ଦୁଇଟା ଅଛି, କିନ୍ତୁ ଏଇଠି ଆମର 4, ସି 4, ଯେଉଁଟାକି କୋଙ୍ଗଦ, କୋଙ୍ଗଦ ସେଣ୍ଟ୍ରାଲ ଓଡ଼ିଶାରେ, କିନ୍ତୁ ସିଟା ହେଉଛି ଅପସନ୍ 3 ଦେଇଛି, ଯେଉଁଟାକି ସାଉଦର୍ନ ଓଡ଼ିଶାରେ। ତେଣୁ ଏଇଟା ଭୁଲ ଉତ୍ତର, ସି ଥ୍ରୀ ହେବ ନାହିଁ, କେବଳ ବିଟା ହିଁ ଠିକ୍ ଉତ୍ତର। ତା ସହିତ 4 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। Who among the following was the first historian to take up excavation a Sisupalgarh? ଶିଶୁପାଳଗଡ଼ରେ first time ପାଇଁ କିଏ ଏକ୍ସକେଭେସନ୍ କରିଥିଲେ, କିଏ ପ୍ରଥମ ହିଷ୍ଟୋରିଆନ୍, ସେ ହେଉଛନ୍ତି କିଏ? 4 ନମ୍ବର, ଯେଉଁଟାକି option number D, Brajabasi Lal. Brajabasi Lal is the right answer. ସେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସକେଭେସନ୍ କରିଥିଲେ କେଉଁଠାରେ ନା ଶିଶୁପାଳଗଡ଼ରେ। ଆଚ୍ଛା, ମୋର ବର୍ତ୍ତମାନ ପ୍ରଶ୍ନ, ଆପଣମାନେ ମୋତେ କୁହନ୍ତୁ ଯେ ବର୍ତ୍ତମାନ ଶିଶୁପାଳଗଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ତାପରେ 5 number question, the first major historical site of Odisha, Sisupalgarh, was excavated by Brajalal Vasilal. Brajabasi Lal, ଯେ କି କେଉଁ ବର୍ଷ ସେ ୟାକୁ ଏକ୍ସକେଭେଟ୍ କରିଥିଲେ? 1937 ନା 1953 ନା 1949 ନା 1969? କେଉଁଟା ହେଉଛି ଠିକ୍ ଉତ୍ତର? ପ୍ଲିଜ୍ ବନ୍ଧୁମାନେ କହିଦିଅନ୍ତୁ ଯେ option B is the right answer, 1949, 1949 ମସିହାରେ ବ୍ରଜବାସୀଲାଲ ତାକୁ ଏକ୍ସକେଭେଟ୍ କରିଥିଲେ। ଅପସନ୍ 6 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। Odisha is believed to have derived its name from dash. କେଉଁଠୁ ଓଡ଼ିଶାର ନାମକୁ ବିଶ୍ୱାସ କରାଯାଏ ଯେ ତାକୁ ଉଦ୍ଧାର କରାଯାଇଛି ବୋଲି? ଓରେୟା ନା ଉରିଆ ନା ଉଦୟନ ନା ଓଡ୍ର? ସମସ୍ତେ ଜାଣିଛନ୍ତି ଭାଇମାନେ, ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଯେ କି 6 ନମ୍ବରର ଡି ଉତ୍ତର ଓଡ୍ର। ଭେରି ଗୁଡ୍। ଯେଉଁ ଭାଇମାନେ ଠିକ୍ ଉତ୍ତର ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆମେ ସେକେଣ୍ଡ, ଯେଉଁ କି ସେକେଣ୍ଡ ପେଜ୍, ଯେ କି 7 ନମ୍ବର କ୍ୱେଶ୍ଚନକୁ ଯିବା। Which of the following historical names of Odisha are mentioned in Kalidas Raghuvamsham? କାଳିଦାସଙ୍କ ରଘୁବଂଶମରେ କେଉଁ ନାମରେ କଳିଙ୍ଗକୁ ଅର୍ଥାତ୍ ଓଡ଼ିଶାକୁ ଡେସ୍କ୍ରାଇବ୍ କରାଯାଇଛି? ଯାହାକି both B and C, Kalinga and Utkal ଦୁଇଟା ଯାକ କାଳିଦାସଙ୍କର ରଘୁବଂଶମରେ ଡେସ୍କ୍ରାଇବ୍ କରାଯାଇଛି। ଆଶା କରୁଛି ସେସନ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ବନ୍ଧୁମାନେ, ଟିକେ ଲାଇକ୍ କରିଦେଇକି ମୋ ଟିକେ ହୌସଲାକୁ ଟିକେ ଆଗକୁ ନିଅନ୍ତୁ। ତା ସହିତ ସେୟାର ମଧ୍ୟ କରିଦିଅନ୍ତୁ ଯେଉଁମାନେ ନେସେସରି ଥିବ ଯେଉଁମାନଙ୍କର, କାହିଁକିନା ଆଗକୁ ASO ବାହାରିବାକୁ ଯାଉଛି। ତା ସହିତ ଅଲରେଡ଼ି ARI, ଅମିନ ଏସବୁ ପୋଷ୍ଟ ଅଲରେଡ଼ି ଆପଣମାନେ ଆପ୍ଲାଏ କରିସାରିଥିବେ, ତେଣୁ ତ ଏଇ ଭିଡ଼ିଓ ପାଖକୁ ଆସିଛନ୍ତି। ଆଉ ASO ଆଗକୁ ମଧ୍ୟ ଆସୁଛି। ଯଦି ବି ଭିଡ଼ିଓ ଲେଟ୍ରେ ଦେଖୁଛନ୍ତି, ତାହେଲେ ବୋଧହୁଏ ASO notification ବାହାରି ସାରିଥିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଭିଡ଼ିଓ ଦ୍ୱାରା ଉପକୃତ ହୋଇପାରିବେ, କାହିଁକିନା ଓଡ଼ିଶାର ହିଷ୍ଟ୍ରି ଏତେ ଡିଟେଲରେ ମିଳିବା ଆପଣମାନଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଥିବ ୟୁଟ୍ୟୁବରେ। ତେଣୁ ଏ ଏକ ନୂତନ ପ୍ରୟାସ ଆରମ୍ଭ କରାଯାଇଛି। 8 number question, which of the following is incorrect? ଏଇ ଯେଉଁ ଯୋଡ଼ି ସବୁ ରହିଛି ପ୍ରି ହିଷ୍ଟୋରିକ୍ ପେଣ୍ଟିଂ ସାଇଟ୍ସ କାହା, ତା ଭିତରୁ କେଉଁଟା ଇନକରେକ୍ଟ? ଭାଇମାନେ ମୋତେ କହିଦେବ ପ୍ଲିଜ୍, କେଉଁଟା ଇନକରେକ୍ଟ? ଗୁଡ଼ହାଣ୍ଡି କଳାହାଣ୍ଡି ଜିଲ୍ଲାରେ, ବିକ୍ରମଖୋଲ ଝାରସୁଗୁଡ଼ାରେ, ଯୋଗୀମଠ କୋରାପୁଟରେ, ମାଣିକମୋଡ଼ା ସୁନ୍ଦରଗଡ଼ରେ। କେଉଁଟା ଠିକ୍ ଉତ୍ତର? 8 ନମ୍ବର, 8 ନମ୍ବରର C is the right answer, କାହିଁକିନା ଏଇଟା ହେଉଛି ଇନକରେକ୍ଟ, ଯୋଗୀମଠ କୋରାପୁଟରେ ନୁହଁ। ଆଚ୍ଛା ଭାଇମାନେ, ଯେ ଯୋଗୀମଠ ଯଦି କୋରାପୁଟରେ ନୁହେଁ, ତାହେଲେ କେଉଁ ଜିଲ୍ଲାରେ? ମୋତେ ଟିକେ ସର୍ଚ୍ଚ କରିକି କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ ବୋଲି ମୋର ଆଶା। ତାହେଲେ 9 ନମ୍ବର ଯେ the original culture of Odisha, the original culture of Odisha Aryan ନା ଟ୍ରାଇବାଲ୍ ନା ଦ୍ରାବିଡ଼ିଆନ୍ ନା ୱେଷ୍ଟର୍ଣ୍ଣ? ଏଇଟା ବହୁତ ହି ସହଜ କ୍ୱେଶ୍ଚନ୍, ଯାହାକି ସମସ୍ତଙ୍କୁ ଜଣା ଯେ ଓଡ଼ିଶାର କଲଚର ହେଉଛି ଟ୍ରାଇବାଲ୍ କଲଚର। ତେଣୁ ଓଡ଼ିଶା ହେଉଛନ୍ତି ଗୋଟେ ଆଦିମ ଜାତି, ଯିଏକି ଓଡ଼ିଶା ଓଡ଼ିଆ ନାମରେ ପରିଚିତ। According to 10 number question, according to some historians, most of the tribal of Odisha belong to the dash. କେଉଁ ଗ୍ରୁପରୁ ସେମାନେ ବିଲଙ୍ଗ କରନ୍ତି? ମଙ୍ଗୋଇଡ୍ ନା ମେଡିଟେରିଆନ୍ ଗ୍ରୁପ୍ ନା ପ୍ରୋଟୋ ଆଷ୍ଟ୍ରୋଲଏଡ୍ ଗ୍ରୁପ୍ ନା ବ୍ରାସିସେଫାଲିକ୍ ଗ୍ରୁପ୍? ନାମ ବହୁତ ହି ଡିଫିକଲ୍ଟ ଅଛି, ବ୍ରାସିସେଫାଲିକ୍ ଗ୍ରୁପ୍। କିନ୍ତୁ ଉତ୍ତର କେଉଁଟା 10 ନମ୍ବରର? ଯେଉଁଟାକି ପ୍ରୋଟୋ ଅଷ୍ଟ୍ରୋଲଏଡ୍ ଗ୍ରୁପ୍। ୟା ବିଷୟରେ ଡିସ୍କସ୍ ଡିଟେଲରେ ଆଉ କେବେ ଡିସ୍କସ୍ କରିବା, କିନ୍ତୁ ଏବେ ତ ଆମ ପାଖରେ କ୍ୱେଶ୍ଚନ୍ ହିଁ MCQ ଆମେ ଡିସ୍କସ୍ କରିବା। ବର୍ତ୍ତମାନ 11th number question, which part ଅର୍ଥାତ୍ ପର୍ବ of Mahabharata mention Kalinga as a land where river Baitarani flowed? Baitarani river କେଉଁ କଳିଙ୍ଗର କେଉଁ ସ୍ଥାନରେ ମହାଭାରତରେ ବର୍ଣ୍ଣନା କରାଯାଇଛି ଯେ ବହୁଥିଲା ବୋଲି? କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ସଭା ପର୍ବ ନା ବିରାଟ ପର୍ବ ନା ବନ ପର୍ବ ନା ଉଦୟ ପର୍ବ? 11 ନମ୍ବର ଯାହାକି ସି ଉତ୍ତର ଠିକ୍, ବର୍ଣ୍ଣ ପର୍ବରେ ଡିସ୍କ୍ରାଇବ୍ କରାଯାଇଛି, ଯାହାକି ଆମେ ଅଲରେଡ଼ି ମଧ୍ୟ 1 ନମ୍ବର କ୍ୱେଶ୍ଚନରେ ଦେଖିଥିଲେ। ତାପରେ it is said that the ancient capital of Kalinga was dash. Ancient capital କେଉଁଟା ଥିଲା କଳିଙ୍ଗର? କଳିଙ୍ଗ ନଗର ନା ତୋଷାଳୀ ନା ମଳୟବନ୍ତ ନଗର ନା ଦନ୍ତପୁର? କେଉଁଟା ଠିକ୍ ଉତ୍ତର ଭାଇମାନେ? 12 ନମ୍ବର ଯେଉଁଟାକି ଡି ଉତ୍ତର, ଦନ୍ତପୁର। ୟା ଉପରେ ମଧ୍ୟ ଅଲରେଡ଼ି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିସାରିଛେ, ଦନ୍ତପୁର। Okay, next question 13, which of the following ancient work described Odra as an ancient people? ଓଡ୍ରକୁ ancient people ବୋଲି କେଉଁ ancient workରେ ଡେସ୍କ୍ରାଇବ୍ କରାଯାଇଛି? ମହାଭାରତ ନା ମନୁସଂହିତା ନା ରାମାୟଣ ନା ଜାତକ କଥା? 13 ନମ୍ବର ଯେଉଁଟାକି ଆନ୍ସର୍ କ'ଣ ନା B is the Manu Samhita. Manu Samhita ଯଦି ଆପଣମାନେ ପଢ଼ିଥିବେ, ନିଶ୍ଚୟ ଜାଣିଥିବେ ଯେ ଏଥିରେ ଏନ୍ସିଏଣ୍ଟ ୱାର୍କରେ ଓଡ୍ରମାନଙ୍କୁ ଏନ୍ସିଏଣ୍ଟ ପିପଲ୍ ବୋଲି ଡେସ୍କ୍ରାଇବ୍ କରାଯାଇଛି। ଓକେ, ତାପରେ 14th, ଆଲବେରୁଣୀ। ଆଲବେରୁଣୀ ଯିଏକି ଜଣେ ପରିବ୍ରାଜକ ଥିଲେ, ଓଡ଼ିଶାକୁ କେବେ ଆସିଥିଲେ? ଏ ଆକାଉଣ୍ଟ 11 ସେଞ୍ଚୁରୀରେ ଯେଉଁ ଆସିଥିଲେ, ମେନସନ୍ଡ ଓଡ଼ିଶା ଏଜ୍ ଡ୍ୟାସ୍। ଓଡ଼ିଶାକୁ ସେ କେଉଁ ନାମରେ ଅଭିହିତ କରିଛନ୍ତି? ଉଦବିଷୁ, ଉଦବିଷଉ ନାମରେ ସେ ଡେସ୍କ୍ରାଇବ୍ କରିଛନ୍ତି ଆଲବେରୁଣୀ। ତାପରେ 15th number question, which of the names of ancient Odisha is not mentioned? Very good, not mentioned in Kalidasa's Raghuvamsham. କେଉଁ ନାମଟି କାଳିଦାସଙ୍କ ରଘୁବଂଶମ, କ୍ୱେଶ୍ଚନ୍ ରିପିଟ୍ ହେଉଛି, ଆଉ ଉପରେ ମଧ୍ୟ ଆମେ ଦେଖିଥିଲେ କେଉଁ କେଉଁ ନାମକୁ ଡେସ୍କ୍ରାଇବ୍ କରାଯାଇଛି କାଳିଦାସଙ୍କ ରଘୁବଂଶମରେ। ଏଠି ଆମେ ଦେଖୁଛେ କେଉଁଟା ଡେସ୍କ୍ରାଇବ୍ କରାଯାଇ ନାହିଁ, କେଉଁ ନାମଟିକୁ? କଳିଙ୍ଗ ନା ଉତ୍କଳ ନା ତୋଷାଳୀ? ଭାଇମାନେ, 15 ନମ୍ବରର ଠିକ୍ ଉତ୍ତର ତୋଷାଳୀ। ତୋଷାଳୀକୁ ଡେସ୍କ୍ରାଇବ୍ କରାଯାଇ ନାହିଁ, କଳିଙ୍ଗ ଉତ୍କଳକୁ ଡେସ୍କ୍ରାଇବ୍ କରାଯାଇଛି। ଓକେ, ତାପରେ who among the following names his kingdom as Sakalotkal?
Sakal Utkal, the whole of Utkal means କେଉଁଥିରେ? Who among the following named kingdom as Sakal Utkal? Sakal Utkal କିଏ ନାମ ଦେଇଥିଲେ? ମହାପଦ୍ମନନ୍ଦ ନା ଅଶୋକ ନା ଚୋଡ଼ଗଙ୍ଗଦେବ ନା ସମୁଦ୍ରଗୁପ୍ତ? 16 number question. 16 number କ୍ୱେଶ୍ଚନ୍ର ଉତ୍ତର ହେଉଛି ଅପସନ୍ ସି, ଯିଏକି ଚୋଡ଼ଗଙ୍ଗଦେବ। ଚୋଡ଼ଗଙ୍ଗଦେବ ସକଳ ଉତ୍କଳ ନାମ ଦେଇଥିଲେ, ଅର୍ଥାତ୍ the whole of Utkal. The ancient Trikalinga was geographically confined to? Trikalinga geographical କୋଉଠି ଆମେ ଯଦି ଦେଖିବେ ଜିଓଗ୍ରାଫିକାଲି ଓଡ଼ିଶାକୁ, ତାହେଲେ ତ୍ରିକଳିଙ୍ଗଟା କେଉଁ ସାଇଡ଼୍ରେ? ଇଷ୍ଟ ସାଇଡ଼୍ରେ ନା ୱେଷ୍ଟ ସାଇଡ଼୍ରେ ନା ନର୍ଥ ସାଇଡ଼୍ରେ ନା ସାଉଥ୍ ସାଇଡ଼୍ରେ? Option B is right answer, ଯେଉଁଟାକି the west side of the ancient Trikalinga was geographically confined. Next question, the familiar historical nomenclature of Odisha is found in? Familiar historical nomenclature ଯୋଉଟାକି କେଉଁଥିରେ ଓଡ଼ିଶାର ନାମକୁ ଆମେ ପାଉଛେ? 18 number, very good. 18 number is the D, ଯେଉଁଟାକି ରାମାୟଣରେ ବି ପାଉଛେ, ମହାଭାରତରେ ବି ପାଉଛେ, ବୁଦ୍ଧିଷ୍ଟ ଲିଟରେଚର ମଧ୍ୟ ପାଉଛେ। ତେଣୁ ସବୁଗୁଡ଼ାକ all of these. Okay, 19 number question, the word Odra from which of the present name of Odisha derived is referred to an ancient people according to the dash? ତେଣୁ ଓଡ୍ରରୁ ଓଡ଼ିଶା ଡିସ୍କ୍ରାଇବ୍ କରାଯାଇଛି ବୋଲି କେଉଁ ଏନ୍ସିଏଣ୍ଟ ଲିଟରେଚରରେ ଆମକୁ ଦେଖିବାକୁ ମିଳେ? ମହାଭାରତ ନା ବୁଦ୍ଧିଷ୍ଟ ଲିଟରେଚର ନା ଚରକ ସଂହିତା ନା ମନୁ ସଂହିତା? ଅଲରେଡ଼ି ମୁଁ ଡିସ୍କସ୍ କରିକି ଯାଇଛି, ତେଣୁ ଉତ୍ତର ତାର ବିଲକୁଲ ଠିକ୍ ହିଁ ମନୁ ସଂହିତା ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ତେଣୁ option D is the right answer. ୟା ସହିତ ଆମେ ପ୍ରି ହିଷ୍ଟ୍ରିକୁ ସାରିସାରିଛେ, ତା ସହିତ ଆମେ ଷ୍ଟୋନ୍ ଏଜ୍କୁ ଡିସ୍କସ୍ କରିବା। ଦେଖି 20 number question, which of the following were the tools of early stone age of Odisha? Hand axe ନା କ୍ଲିଭର ନା ସ୍କ୍ରାପର ନା ଅଲ୍ the above? ଭାଇମାନେ, 20 ନମ୍ବର ହ୍ୟାଣ୍ଡ ଏକ୍ସ ବି ଥିଲା, କ୍ଲିଭର ବି ଥିଲା, କ୍ଲିଭରର ଫଟୋ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ସ୍କ୍ରାପର ବି ଥିଲା। ତା ସହିତ ଏ ତିନୋଟି ଯାକ ଯେହେତୁ ଥିଲା, ତେଣୁ all of the above is the right answer ବିଲକୁଲ। 21 number question, the paintings of natural rocks of Gudahandi, Gudahandi ହିଲ୍ସର ଯେଉଁ ପେଣ୍ଟିଂସ୍ is modern Kalahandi, ଯେଉଁଠିକି ଆଜିର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ, ବିଲଙ୍ଗ ଟୁ କେଉଁ ଏଜ୍ରେ ଏହା ଦେଖିବାକୁ ମିଳୁଥିଲା? ଯେହେତୁ ଆମେ ଷ୍ଟୋନ୍ ଏଜ୍ରେ କରୁଛେ, ତେଣୁ ଅର୍ଲି ଷ୍ଟୋନ୍ ଏଜ୍ ନା ପାଲିଓଲିଥିକ୍ ଏଜ୍ ନା ନିଓଲିଥିକ୍ ଏଜ୍ ନା Mesolithic age? 21, 21st number question, option B is the right answer, Paleolithic age. Okay, option B is the right answer. ତାପରେ 22 number question, who among the following archaeologists took up massive excavation work in Ratnagiri in Odisha? Ratnagiri ଓଡ଼ିଶାରେ କିଏ, କେଉଁ ଆର୍କିଓଲୋଜିଷ୍ଟ ଏକ୍ସକେଭେସନ୍ କରିଥିଲେ, ଖୋଦେଇ କରିଥିଲେ? ଦେବଲାଲ ମିତ୍ର। ଅପସନ୍ ଏ, ବି, ସି, ଡି ଭିତରୁ କେଉଁଟା କହିଦିଅନ୍ତୁ। 22, 22 option A is the right answer, Debalal Mitra. Debalal Mitra is the right answer. ତାପରେ ସେଇ 1 ସହିତ 2କୁ ମ୍ୟାଚ୍ କରାଯିବ। ଲିଷ୍ଟ 1, ଲିଷ୍ଟ 2 କେଉଁଟା ପ୍ରପର୍ ଭାବରେ ମ୍ୟାଚ୍ କରୁଛି, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। Dhenkanal copper plates, Talcher copper plates, Hindol ଏବଂ ତେରୁଣ୍ଡିଆ କପର ପ୍ଲେଟ୍ସ ଯେଉଁ ଏକ୍ସକେଭେଟ୍ କରାଯାଇଥିଲା, ତାହା ହେଉଛି ବୌମ ରୁଲର, କେଉଁ କେଉଁ ରୁଲରଙ୍କ ସମୟରେ ଏହା ୟୁଜ୍ କରାଯାଉଥିଲା ବୋଲି ବିଶ୍ୱାସ କରାଯାଏ? 23, option D is the right answer, ଯାହାକି ଏ 4, ଯାହାକି ଢେଙ୍କାନାଳ କପର ପ୍ଲେଟ୍ସ, ଯାହାକି ତ୍ରିଭୁବନ ମହାଦେବୀ, ତାପରେ ବି, ବିର 3, ତାପରେ ସି 2, ଡିର 1। ଓକେ, ଭେରି ଗୁଡ୍। ଆଗକୁ ବଢ଼ିବା। 24 number question, which of the following termed as diamond triangle in Odishan archaeology? Diamond triangle ବୋଲି ଓଡ଼ିଶାନ୍ ଆର୍କିଓଲୋଜିରେ କାହାକୁ କୁହାଯାଏ? Diamond triangle, Khandagiri, Udayagiri, Ratnagiri, Lalitgiri, Udayagiri, Ratnagiri, ୟାଙ୍କ ଭିତରୁ କେଉଁ ଯୋଡ଼ିଟି ଜଡ଼ିତ ନୁହେଁ? ତିନୋଟି ଅଛନ୍ତି, ତେଣୁ ୟା ଭିତରୁ କେଉଁଟାକୁ ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହାଯାଏ? ଟ୍ରାଇଙ୍ଗଲ ନାମ ହିଁ ନା, ତେଣୁ ତିନି କୋଣ ଆସିବା ଦରକାର। Okay, 24 number, answer B is the right answer. Lalitgiri, Udayagiri, Ratnagiri is the called diamond triangle. Okay, 25th number question, which of the following is incorrect? The earliest coin available in Odisha are punch marked coin. The Marked coin were made of silver and copper were the irregular shape and size. The punch marked coin did not bear punch marks of human figures. Now these coins could very well give a picture of ancient economy of Odisha. 25th number question, ଯୋଉଟା କି important question. Option C, the punch marked coins did not bear punch mark in human figure. ତେଣୁ human figure ୟା ଭିତରେ ରହୁନଥିଲା, ତେଣୁ ଏଇଟା ହେଉଛି ଇନକରେକ୍ଟ। ବାକି ସବୁ ଠିକ୍ ଅଛି। ତେଣୁ ଆମକୁ ଭୁଲ ଉତ୍ତରଟି ବାଛିବାକୁ ପଡ଼ିଲା। Consider the following inscription. Very good, UPSC OPSC ଲେଭେଲର question. Consider the following inscription: Bhadrak inscription ନା ଆସନପଟ ଇନସ୍କ୍ରିପସନ୍ ନା ରିଥପୁର ଇନ୍ ଗ୍ରାଣ୍ଟ? ୟା ଭିତରୁ କେଉଁଟା କରେକ୍ଟ? 1, 2, 3, ୟାର ସିକ୍ୱେନ୍ସ ଆମକୁ କହିବାକୁ ପଡ଼ିବ। 26 ନମ୍ବରରେ, 26ରେ option A is the right answer. 1, 2, 3 ଇଏ କଣ୍ଟିନ୍ୟୁଅସ୍ ରହିଛି। ତେଣୁ ଇଏ ଭଦ୍ରକ ଇନସ୍କ୍ରିପସନ୍ ଫାର୍ଷ୍ଟ ହେଇଥିଲା, ତାପରେ ଆସନପଟ ଇନସ୍କ୍ରିପସନ୍, ତାପରେ ରିଠାପୁର ଗ୍ରାଣ୍ଟ ବୋଲି ମାନାଯାଏ। ତାପରେ ଦେଖିବା 27 number, which of the following sites tools of Middle Stone Age are reported? Jyoti Bihar, Champakamba, sorry, Chalakamba ନା ଭୁବନେଶ୍ୱର ନା all of the above? Maybe all of the above ହେଇପାରେ। ସମସ୍ତ ମନକୁ ଅଲ୍ ଅଫ୍ the above ଆସୁଥିବ। ତେଣୁ all of the above is the right answer. Jyoti Bihar, Chalakamba ଆଉ ଭୁବନେଶ୍ୱର, ଇଏ ସମସ୍ତେ ମିଡଲ୍ ଷ୍ଟୋନ୍ ଏଜ୍ ବୋଲି କୁହାଯାଏ। ତାପରେ Harichandanpur. Harichandanpur is reported to have specimen of the tools of Middle Stone Age. ତେଣୁ ହରିଚନ୍ଦନପୁର is located କେଉଁ ଡିଷ୍ଟ୍ରିକ୍ଟରେ ହରିଚନ୍ଦନପୁର ଅଛି ବୋଲି କୁହାଯାଏ? ତେଣୁ 28 ନମ୍ବର, ଅଲରେଡ଼ି ଆମେ 28 ନମ୍ବର ପହଞ୍ଚିଲେଣି। Option C is the right answer, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ହରିଚନ୍ଦନପୁରକୁ ପାଇଯାଇଛି। 29 number, which of the following is not a tool mostly used in Middle Stone Age in Odisha? ଓଡ଼ିଶାରେ ମିଡଲ୍ ଷ୍ଟୋନ୍ ଏଜ୍ରେ କେଉଁ ଟୁଲ୍କୁ ବ୍ୟବହାର କରାଯାଉ ନଥିଲା? କେଉଁ ଟୁଲ୍ଟି? Hand axe. Middle stone ଏଜ୍ରେ ହ୍ୟାଣ୍ଡ ଆକ୍ସକୁ ବ୍ୟବହାର କରାଯାଉ ନଥିଲା, ଯେଉଁଟାକି not okay. ତାପରେ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। କେଉଁ ଷ୍ଟେଟମେଣ୍ଟ ୟା ଭିତରୁ ଠିକ୍ ଆମେ ଦେଖିବା, ନା ଦୁଇଟା ଯାକ ଠିକ୍, ନା ଗୋଟିଏ କି ଦୁଇଟା ଠିକ୍, ଏମିତି ହିଁ ବାଛିବାକୁ ପଡ଼ିବ। The tools of Middle Stone Age were more and more specialized. The tools of Middle Stone Age were more and more specialized. Tools for digging and chopping and other domestic purpose were manufactured in good numbers during the Middle Stone Age. ୟାଙ୍କ ଭିତରୁ କେଉଁଟା ଠିକ୍? ଯେଉଁଟାକି 30, C is the right answer. ଦୁଇଟି ଯାକ ଠିକ୍। The tools of Middle Stone Age more and more specialized. Middle Stone Age ରେ more specialized ହେଇଯାଇଥିଲା। ଆଉ ଯେଉଁଟାକି ଡିଗିଂ ଆଉ ଚପିଂ, ଖୋଳିବାକୁ କିମ୍ବା କାଟିବାକୁ ଯେଉଁ ଅନ୍ୟ ଡୋମେଷ୍ଟିକ୍ ପର୍ପଜ୍ ପାଇଁ ଯେଉଁ manufacture goods number of during the Middle Stone Age. Middle Stone Age ଅଲଗା ଅଲଗା ପ୍ରକାରର ମଧ୍ୟ ଡୋମେଷ୍ଟିକ୍ ପର୍ପଜ୍ ପାଇଁ ନିଜ ନିଜର ହତିଆର ସେମାନେ ବନେଇ ନେଉଥିଲେ। ତେଣୁ 31st number question, in which of the following district of Odisha microlithic sites found? Microlithic sites found କେଉଁ ଜିଲ୍ଲାରେ? ମୟୂରଭଞ୍ଜ ନା ଢେଙ୍କାନାଳ ନା ବଲାଙ୍ଗୀର ନା all of the above? 31st number question, option D, obviously all of the above. Mayurbhanj, Dhenkanal, Balangir ସମସ୍ତ ଜିଲ୍ଲାରେ ଓଡ଼ିଶାର ମାଇକ୍ରୋଲିଥିକ୍ ଛୋଟମୋଟ ସାଇଟ୍ ସବୁ ପାଇଯାଇଛି। 32 number, in which of the following place microlithic tools have been found? କେଉଁ ଜିଲ୍ଲାରେ? ମନୁମୁଣ୍ଡା ନା ହଳଦୀପଲ୍ଲୀ ନା ଖାରି ନା all of the above? 32 number, option D, all of the above. ସମସ୍ତ କିଛି ଜିଲ୍ଲା, ସମସ୍ତ କିଛି ଟୁଲ୍ ଗୁଡ଼ାକ ମାଇକ୍ରୋଲିଥିକ୍ ଏରିଆଜରେ ମିଳିଛି। 33 number question, in the basins of which of the following river microlithic tools have been traced out? Jua and Tel, Shalki na Ang, Tel and Ang na Sondur au Brutanga? Following river microlithic tools have been traced out. କେଉଁ ରିଭର ପାଖରେ, କେଉଁ ଛୋଟ ମୋଟ ନଦୀ ପାଖରେ ଏସବୁ ପାଇଯାଇଛି? 33, ଯେଉଁଟାକି option C, Tel and Ang is the right answer. Which of the tools were mostly in use Neolithic period in Odisha?
ନିଓଲିଥିକ୍ ପିରିୟଡ଼ରେ ଅଧିକ ମାତ୍ରାରେ କେଉଁ ଟୁଲ୍କୁ ବ୍ୟବହାର କରାଯାଉଥିଲା? ଏକ୍ସ ବ୍ଲେଡ୍ ନା ଚିସେଲ୍ସ ନା ଷ୍ଟୋନ୍ ପିକ୍ସ ନା all of the above? 34 number question, option D, ଯେଉଁଟାକି ସମସ୍ତ କିଛିକୁ ବ୍ୟବହାର କରାଯାଉଥିଲା। 32, sorry, 35, Neolithic pottery, Neolithic ଏଜ୍ରେ ଯେଉଁ ପୋଟେରୀ ବ୍ୟବହାର କରାଯାଉଥିଲା, is reported at Baidipur. ବୈଦିପୁରରେ ୟାକୁ ଖୋଜାଯାଇଛି, which is the located modern district? Modern ଡିଷ୍ଟ୍ରିକ୍ଟରେ ବୈଦିପୁର କେଉଁଠି ଅଛି? ସୁନ୍ଦରଗଡ଼, ମୟୂରଭଞ୍ଜ, ଗଞ୍ଜାମ, କଟକ। କେଉଁଠି ଅଛି? B is the right answer, ଯେଉଁଟାକି ମୟୂରଭଞ୍ଜରେ ମିଳିଛି। Next, in Kalinga under Ashoka, Somapa was second headquarter after Tosali. ତେଣୁ Somapa belong to modern district. କେଉଁ ଡିଷ୍ଟ୍ରିକ୍ଟରେ ସୋମାପା ଦେଖାଯାଏ? ସୋମାପାକୁ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? କୋରାପୁଟ ନା ଖୋର୍ଦ୍ଧା ନା ଗଞ୍ଜାମ ନା ବାଲେଶ୍ୱର? 36, Ganjam is the right answer. ଗଞ୍ଜାମରେ ସୋମାପା, ଅଶୋକଙ୍କର ସୋମାପା ଯେଉଁ ସେକେଣ୍ଡ ହେଡ଼କ୍ୱାର୍ଟର ଥିଲା ତୋଷାଳୀ ପରେ, ସେଇଟା ହେଉଛି ଗଞ୍ଜାମରେ ଏବେ ଅବସ୍ଥିତ। ତାପରେ, in the valley of which following river Neolithic pottery is found? Neolithic pottery କେଉଁ ଭ୍ୟାଲିରେ ମିଳିଛି? ଜୋଙ୍କ, ଅଙ୍ଗ, ଜିରା ନା ତେଲ? 37, A is the right answer, ଯାହାକି ଜୋଙ୍କ ଭ୍ୟାଲିରେ ମିଳିଛି ନିଓଲିଥିକ୍ ପୋଟେରୀ। ତେଣୁ ବର୍ତ୍ତମାନ ମୋତେ ବନ୍ଧୁମାନେ କୁହନ୍ତୁ ଯେ ଜୋଙ୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? During which age of agriculture and domestication of animal were first taken up? କେଉଁ ଏଜ୍ରେ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍କୁ ନିଆଯାଇଥିଲା, ଅର୍ଥାତ୍ ଡୋମେଷ୍ଟିକ୍ ଆନିମଲ୍, ଗୃହପାଳିତ ପଶୁମାନଙ୍କୁ ଆଣି ରଖିଥିଲେ? 38 number question, late stone age ନା ମାଇକ୍ରୋଲିଥିକ୍ ଏଜ୍ ନା ନିଓଲିଥିକ୍ ଏଜ୍ ନା ନନ୍ ଅଫ୍ the above? କେଉଁଟା? 38 number answer option C, ଯେଉଁଟାକି Neolithic age. 39, metal shells and prehistoric period are found in which of the following modern districts of in Odisha? Metal shells and prehistoric period କେଉଁ ଜିଲ୍ଲାରେ? ଢେଙ୍କାନାଳ, ମୟୂରଭଞ୍ଜ ନା ସୁନ୍ଦରଗଡ଼? 39, 39, D is the right answer, both A and B, ଅର୍ଥାତ୍ ଢେଙ୍କାନାଳ ଆଉ ମୟୂରଭଞ୍ଜ ଉଭୟ ଜିଲ୍ଲାରେ ମେଟାଲ ସେଲ୍ସ ପାଇଯାଇଛି। 40 number question, which of the following places where prehistoric metal shells have been found? Mayurbhanj district. ଆରେ, ସେକେଣ୍ଡ କ୍ୱେଶ୍ଚନ୍ ତ ସେଇଆ ହିଁ ଦେଇଛି। ତେଣୁ which of the following places where the prehistoric metal shells have been found? Khiching ନା କ୍ଷେତ୍ର ନା ବାଗାଡ଼ା ନା ଦୁନରିଆ? ମୟୂରଭଞ୍ଜର କେଉଁ ଡିଷ୍ଟ୍ରିକ୍ଟରେ? 40 ନମ୍ବର ଡି, ଯେଉଁଟାକି ଦୁନରିଆ। ଓକେ, ତେଣୁ ୟା ସହିତ, ଏଇ 40 ନମ୍ବର ସହିତ ଆମେ ଏଇ ଆଜିର କ୍ଲାସ୍କୁ, ଆଜିର ସେସନ୍କୁ, ଆଜିର ପାର୍ଟକୁ ଆମେ ଏଇଠି ରଖିବା। ତାପରେ 41 ନମ୍ବରରୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତେଣୁ ତା ପୂର୍ବରୁ ୟାକୁ ଖୁବ୍ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ବହୁତ ଭଲ ରେସ୍ପନ୍ସ ଆସିଲେ ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ନେଇ ଆସିବା। ଧନ୍ୟବାଦ। ଆଜିର କ୍ଲାସ୍କୁ ଏଇଠି ରଖୁଛି।